ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। ଖୋର୍ଦ୍ଧା ଜାଗୁଳାଇ ପୀଠରେ ଥିବା ପୂର୍ଣ୍ଣବୟବ ଜଗନ୍ନାଥ ମନ୍ଦିରକୁ ସ୍ୱତନ୍ତ୍ର ଟିମ୍ ଆସି ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ସମସ୍ତେ ସ୍ୱତନ୍ତ୍ର ଦଳକୁ ସ୍ୱାଗତ କରିଥିଲେ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମନ୍ଦିର କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଅନୁରୋଧ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଜୟ ଜଗନ୍ନାଥ। ଆସନ୍ତା ଜାନୁଆରୀ ମାସ 17 ତାରିଖରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ପ୍ରକଳ୍ପର ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ସେହି ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ଲାଗି ଶ୍ରୀମନ୍ଦିର ତରଫରୁ ରାଜ୍ୟର ସବୁ ଦେବାଦେବୀ ପୀଠକୁ ନିମନ୍ତ୍ରଣ କାର୍ଯ୍ୟ ଆଜି ସକାଳୁ ଚାଲିଛି। ବର୍ତ୍ତମାନ ସେବାୟତ ଆସିକି ପହଞ୍ଚନ୍ତି। ଇଏ ହେଉଛି ଖୋର୍ଦ୍ଧାର ଜାଗୁଳେଇ ପାଟଣା, ଯେଉଁଠି ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଆମ ସହିତ ଆସିକି ବର୍ତ୍ତମାନ ପହଞ୍ଚନ୍ତି ଯେ ଆପଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମାଟିରୁ ଜାଗୁଳେଇ ପାଟଣା ଜଗନ୍ନାଥ ମନ୍ଦିରରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଆଜି କେମିତି ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଥିଲା?
ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆସନ୍ତା ମାସ ଜାନୁଆରୀ 17 ତାରିଖରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ମାର୍ଗର ପ୍ରତିଷ୍ଠା ଉତ୍ସବ ହେଉଛି, ସେଥିପାଇଁ ଆଜି ଆମେ ସକାଳୁ ପ୍ରାୟ 100 ଜଣ ସେବାୟତ 30ଟା ଗାଡ଼ିରେ ଆମେ ଆସି ପ୍ରଥମେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କଲୁ ଏବଂ ସେଠି ମଧ୍ୟ ପ୍ରଥମେ ନିମନ୍ତ୍ରଣ ଦେଲୁ, ତାପରେ ଦର୍ଶନ କଲୁ। ସେଠୁ ବିଭିନ୍ନ ଜାଗାକୁ ଆମର 17ଟା ଟିମ୍ ଓଡ଼ିଶା ବାହାରକୁ ଯାଇଛନ୍ତି, ଆଉ 13ଟା ଟିମ୍ ଆମର ଓଡ଼ିଶା ଭିତରେ ବର୍ତ୍ତମାନ ଅଛନ୍ତି। ଆମେ ସେଥିରେ ପ୍ରଥମ କରି ଏଠି ଆସି ପହଞ୍ଚିଛୁ ଆମର ଖୋର୍ଦ୍ଧା, ଆଉ ତାପରେ ନୟାଗଡ଼ ପ୍ଲସ୍ ଗଞ୍ଜାମର ଅଧା ଜିଲ୍ଲାକୁ ଆମେ ନିମନ୍ତ୍ରଣ ନେଇକି ଆସିଛୁ। ଆଉ ଆଜି ବହୁତ ଖୁସି ଲାଗିଲା ଆମକୁ ଏ ପ୍ରକାର ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସହାନୁଭୂତି, ଆପଣଙ୍କର ସ୍ନେହ, ଆପଣଙ୍କ ଏତେ ଯେଉଁ ଆପଣଙ୍କୁ ଆମକୁ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେଥିପାଇଁ ଆମେ ବହୁତ କୃତଜ୍ଞ ଆପଣଙ୍କ ପାଖରେ ଆଜ୍ଞା। ବହୁତ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଏଇଠି ଆମ ସହିତ ଅଛନ୍ତି ଏଇ ଜାଗୁଳେଇ ପାଟଣା ଜଗନ୍ନାଥ ମନ୍ଦିରର ଯିଏ ମୁଖ୍ୟ କର୍ମକର୍ତ୍ତା, ନିମନ୍ତ୍ରଣ ସିଏ ମଧ୍ୟ ସ୍ୱୀକାର କରିଛନ୍ତି। ଆପଣ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି ଏବଂ ନିମନ୍ତ୍ରଣ ରକ୍ଷା କରି ଆପଣଙ୍କ ହାତରେ ମହାପ୍ରସାଦ ଧରିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପରେ ଯୋଗ ଦେବେ ବୋଲି ସଦ୍ୟ ସ୍ୱୀକୃତି ମଧ୍ୟ ପ୍ରଦାନ କରିଛନ୍ତି। କିଭଳି ଭାବରେ ଯୋଗ ଦେବେ, କିଭଳି ଭାବରେ ଆଜି ନିମନ୍ତ୍ରଣ ଆପଣ ଗ୍ରହଣ କଲେ?
ଜୟ ଜଗନ୍ନାଥ। ଅହୋଭାଗ୍ୟ ଆମର ଯେ ଆଜି ଏଇ ଜଗନ୍ନାଥଙ୍କ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେଠି ଯୋଗ ଦେବା ପାଇଁ ଆମକୁ ନିମନ୍ତ୍ରଣ ଆସିଛି। ତେଣୁ କ'ଣ କହିବି ଆଉ ଭାବିପାରୁନି ଏବଂ ଏତେ କୋହ ଆସୁଛି ସହି ବି ପାରୁନି। ଆମ ପାଖରେ ଯିଏ ଆମ ମନ୍ଦିର ପ୍ରଶାସନ ଯିଏ ଅଛନ୍ତି ମୁଖ୍ୟ, ଆମର ଉପଜିଲ୍ଲାପାଳ ଖୋର୍ଦ୍ଧା ଆମ ପାଖରେ ଅଛନ୍ତି, ଯିଏକି ମନ୍ଦିର ହେଉଛନ୍ତି ସଭାପତି। ତେଣୁ ତାଙ୍କଠୁ ଅନୁମତି ନେବୁ ଆମେ କେମିତି 16 ତାରିଖ ଦିନ ଯିବୁ। ଆମେ 17 ତାରିଖ ଦିନ ଯେହେତୁ ସେଠି ହେଉଛି ଉତ୍ସବ ପାଳନ କରାହେବ, ଆମେ ଏଠୁ 16 ତାରିଖ ଦିନ ନିଶ୍ଚିତ ଯିବୁ ଏବଂ 16 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ଆମେ ପୁରୀରେ ପହଞ୍ଚିବୁ।
ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଏଠି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆଜିର ଯେଉଁ ନିମନ୍ତ୍ରଣ ରକ୍ଷା କରିବା କାର୍ଯ୍ୟକ୍ରମରେ ସେ ମଧ୍ୟ ସଦ୍ୟ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର କାର୍ଯ୍ୟକ୍ରମ କରିବା କଥା ତାକୁ ମଧ୍ୟ ସେ କରିଛନ୍ତି। ଆସନ୍ତୁ ସାର୍, ଆପଣ ଆଜି ନିଶ୍ଚୟ ଉପସ୍ଥିତ ଥିଲେ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନିମନ୍ତ୍ରଣ ଆସିଥିଲା ଯେ ସେଇ ଆଗାମୀ 17 ତାରିଖ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେ ନିମନ୍ତ୍ରଣ ମଧ୍ୟ ଆପଣ କର୍ମକର୍ତ୍ତାଙ୍କ ସହିତ ଗ୍ରହଣ କରିଛନ୍ତି। କେମିତି ଗ୍ରହଣ କଲେ ଏବଂ କ'ଣ ବ୍ୟବସ୍ଥା ରହିଛି ଆଗକୁ?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦିନ ଏବଂ ଆମେ ସେବାୟତମାନଙ୍କ ଠାରୁ ନିମନ୍ତ୍ରଣ ପାଇଛୁ ଏବଂ ଆମ ମନ୍ଦିର ତରଫରୁ 2 ଜଣ ସେବାୟତ 17 ତାରିଖ ଦିନ ଆମର ଯେଉଁ ପ୍ରତିଷ୍ଠା ଦିବସ ଅଛି ସେଥିରେ ସେମାନେ ଭାଗ ନେବେ ଏବଂ ଯାହା ଯାହା ଆମର କାର୍ଯ୍ୟକ୍ରମ ରହିବ ଆମର ପ୍ରଶାସନ ତରଫରୁ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ ଏବଂ ଆଶା କରୁଛି ଯେ ସମସ୍ତେ ଆମର ଯେଉଁ ଦୁଇ ସେବାୟତ ସମସ୍ତେ ଦୁଇ ସେବାୟତ ଯିବେ, ସେମାନେ ସେଠି ଯୋଗଦାନ କରିବେ ଏବଂ ସୁରୁଖୁରୁରେ ସେ ଆଜି ମନ୍ଦିରକୁ ଫେରିବେ।
ଯେତେବେଳେ ଏଠି ନିମନ୍ତ୍ରଣ ପହଞ୍ଚିଥିଲା, ଢୋଲ ବାଦ୍ୟ, ହୁଳୁହୁଳି, ମହୁରୀ, ଶଙ୍ଖ, ହରିବୋଲ ସବୁରି ପ୍ରକମ୍ପିତ ହୋଇଥିଲା। ପରିବେଶର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ନିମନ୍ତ୍ରଣ ସ୍ୱୀକାର ସରିଛି ଏବଂ ବର୍ତ୍ତମାନ ସେବାୟତ ଅନ୍ୟ ସ୍ଥାନକୁ ଯାତ୍ରା କରିବେ ଏବଂ ଆଗାମୀ 17 ତାରିଖରେ ଏଠୁ ଯିବା ପାଇଁ ମଧ୍ୟ ଆଗାମୀ ଦିନରେ ପ୍ରସ୍ତୁତି ଚାଲିବ। ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିର ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।